ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣର ଆଜି ଏକ ବିଧି ସରିଛି। ଆଜି ୩ ରଥର ଚାରି ନାହାକା ଉଠିଛି। ସ୍ନାନ ଯାତ୍ରାର ଯଥେଷ୍ଟ ପୂର୍ବରୁ ରଥଖଳାରେ ୩ ରଥର ଚାରି ନାହାକା ଉଠିଛି। ପୂର୍ବରୁ ୩ ରଥର ପାଞ୍ଚ ଦଣ୍ଡା ସଂଯୁକ୍ତ ବି ସରିଛି। ପ୍ରଦୀପ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍, ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି। ପ୍ରଦୀପ, ରଥ ଖଳା ଏବେ କେତେ ଚଳଚଞ୍ଚଳ? କାରଣ ଆଜି ଚାରି ନାହାକା ଉଠିଛି, ଅର୍ଥାତ୍ ରଥ ଗୋଟେ ପ୍ରକାର ଏକ ବଡ ଆକୃତି ନେଇ ସାରିଛି। ଆଗକୁ ଆଉ କଣ କଣ କାମ ବାକି ଅଛି?
ଆପଣ ଜାଣିଛନ୍ତି ଯେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣମୀ 11 ତାରିଖରେ ପଡୁଛି ଏବଂ ତା ପୂର୍ବରୁ ଯାହା ସୂଚନା ଥିଲା, ତା ପୂର୍ବରୁ ରଥର ଚାରି ନାହାକା ଉଠିବା କଥା। ବିଧି ପରମ୍ପରା ଅନୁସାରେ ତା ପୂର୍ବରୁ ରଥ ନିର୍ମାଣର ଯେଉଁ କାମ ଚାଲିଛି, ତାର ପୂର୍ବରୁ ଦେବସ୍ନାନ ପୂର୍ବରୁ ହିଁ ମହାପ୍ରଭୁଙ୍କର ରଥର 3 ରଥର ଚାରି ନାହାକା ଉଠି ସାରିଛି। ଚାରି ନାହାକା ଉଠିବା ପଡ଼ିବା ପରେ ତୃତୀୟ ଭୂଇଁ କାମ ଆରମ୍ଭ ହେବ ଏବଂ ଆମେ ରହିଛୁ ମହାପ୍ରଭୁ ବଳଭଦ୍ରଙ୍କ ରଥର ଯିଏ ମୁଖ୍ୟ ମହାରଣାଙ୍କର ତଳେ ଯିଏ ରହିଛନ୍ତି, ତଳି ମହାରଣା ଆମର ଅଛନ୍ତି, ବାଳକୃଷ୍ଣ ଅଛନ୍ତି, ଆମେ ତାଙ୍କଠୁ ସିଧାସଳଖ ଜାଣିବା। ଆଜି ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣମୀ ଆସୁଛି। ଦେବସ୍ନାନ ପୂର୍ଣ୍ଣମୀ ପୂର୍ବରୁ ଆପଣଙ୍କର ଉଠିଗଲାଣି ଚାରି ନାହାକା ଉଠିଗଲାଣି, କାମ ଆମେ କହିବା ଆଗେଇ ଚାଲିଛି।
ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ କାର୍ଯ୍ୟରେ ବହୁତ ଅଗ୍ରଗତି ଦେଖାଯାଉଛି, କାରଣ ସକାଳ 8ଟାରୁ ଆମେ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଏଠି କାର୍ଯ୍ୟ ଅଛି। ତ ସେହି ହିସାବରେ ଆମର ବହୁତ ଅଗ୍ରଗତି ଦେଖାଯାଉଛି କାର୍ଯ୍ୟ ଗୁଡ଼ିକ। ଯେଉଁ କାର୍ଯ୍ୟ ଗୁଡ଼ିକ ସମ୍ପୂର୍ଣ୍ଣ ରଥ ଚାଳିରେ ଆମେ କରୁଥିଲୁ, ତାକୁ ରଥରେ ଖଞ୍ଜିଲା ପରେ ଅନ୍ୟ କାର୍ଯ୍ୟ ପ୍ରତି ଆମେ ଅଗ୍ରସର ହେବୁ। ତ ସେହି ହିସାବରେ ଯେଉଁ ସ୍ନାନ ପୂର୍ଣ୍ଣିମାରେ ଆମର ଚାରି ନାହାକା ଡେରା ନୀତି ସମ୍ପନ୍ନ କରିବା କଥା, ତା ଯଥେଷ୍ଟ ପୂର୍ବରୁ 3-4 ଦିନ ପୂର୍ବରୁ ଆମର ସମ୍ପନ୍ନ ହୋଇଛି, କାରଣ ସେ କାର୍ଯ୍ୟ ଗୁଡ଼ିକ ସମ୍ପୂର୍ଣ୍ଣ ହୋଇଯାଇଛି। ଗହଳ କାର୍ଯ୍ୟ ମଧ୍ୟ, ଗହଳ କାର୍ଯ୍ୟ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ହୋଇଛି। ଆମେ ପ୍ରଥମେ ଚକ ଅଖ ଥାକ କରିସାରିଲା ପରେ ତାପରେ ଦଣ୍ଡା ଚଢା ହେଇଥିଲା। ଦଣ୍ଡା ଚଢି ହେଲା ପରେ ତାପରେ ଗରଗରା ଅବସ୍ଥାପିତ କରାଗଲା। ଗରଗରା କଣ୍ଟା ପଡ଼ିସାରିଲା ପରେ ଦୁଇଟି ପୋଲ ଗଳକୁ ଆଗ ପଛ ନିରା ଟିକେ ଛନ୍ଦି ସାରିଲା ପରେ ତାକୁ କଣ୍ଟା ପକେଇଲୁ। କଣ୍ଟା ପକେଇ ସାରିଲା ପରେ ଚାରୋଟି ଫାଳି ଭୋଇ ସବୁଙ୍କ ଦ୍ୱାରା ଆମର ଗହଳରେ ବନ୍ଧା ହେଇସାରିଲା ପରେ ଆଜି ଚାରି ନାହାକା ଡେରା ନୀତି ସମ୍ପନ୍ନ ହୋଇଛି, ଯୋଉଠି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, ଯୋଉଟାକି ରଥର ମୁଖ୍ୟ ଆମର ଚାରୋଟି ପିଲର କହିବାକୁ ଚଳେ। ତା ପାଖକୁ ଆମର ଚାରୋଟି ସପୋର୍ଟିଂ ପିଲର ରହିବ। ପାର୍ଶ୍ୱ ନିରାଡ଼ି ପାର୍ଶ୍ୱ ମୁହାଣ୍ଟି ମଧ୍ୟ ଉଠି ସାରିଲାଣି। ୟା ଭିତରେ ଆମର ତା ଉପରକୁ ଆମର ପ୍ରଥମ ଭୂମି ଓ ଦ୍ୱିତୀୟ ଭୂମି ଓ ତୃତୀୟ ଭୂମି ଏଭଳି ତିନୋଟି ପର୍ଯ୍ୟାୟରେ କାର୍ଯ୍ୟ ମଧ୍ୟ ଆମେ ଅଗ୍ରସର ହେବୁ, ଯୋଉଟାକି ସେ କାର୍ଯ୍ୟ ଆଗକୁ ହବ କରିବାର ଅଛି। ଯୋଉଠି ସେ କାର୍ଯ୍ୟଟା ସରିଗଲାଣି, ତ ନାହାକା ଉଠିଗଲା, ଆମ ପାଇଁ ବହୁତ ବଡ଼ କଥା। ୟା ପୂର୍ବ ପରେ ଯୋଉ କାର୍ଯ୍ୟ ଗୁଡ଼ିକ ଅଛି ଆମେ ସମ୍ପାଦିତ କରିବାକୁ ଅଛୁ, ସେ କାର୍ଯ୍ୟ ପ୍ରତି ଆମେ ଅଗ୍ରସର ହେବୁ।
ପର୍ଯ୍ୟାୟକ୍ରମେ ଯେଉଁ ତିନୋଟି ଭୂଇଁ ଉଠିବ, ପ୍ରଥମ ଭୂଇଁ ୟା ପରବର୍ତ୍ତୀ ପାଇଁକା ଯାହା ଭୂଇଁ ପାଇଁକା ଯେଉଁ କାଠର ଆବଶ୍ୟକତା ଅଛି, ସେସବୁ ଆପଣଙ୍କ ପାଖରେ ପହଞ୍ଚିଲାଣି କି?
ନିହାତି ଭାବରେ କାଠର ଯୋଉ ସମସ୍ୟା ଥିଲା, ସେ କାଠର ସମସ୍ୟା ନାହିଁ, କାରଣ ସେ ରଥର ଅଂଶ ବିଶେଷ ଗୁଡ଼ିକ ଚକ ସାଙ୍ଗରେ ରଥର ପ୍ରାୟ ଅଂଶ ବିଶେଷ ଗୁଡ଼ିକ ହଣା ହୋଇଯାଇଥାଏ, କାରଣ କାଠ ଗୁଡ଼ିକ ଚଉପଟ କରି 6 ଆଙ୍ଗୁଳି 7 ଆଙ୍ଗୁଳି ବା ଯୋଉ ନିର୍ଦ୍ଦିଷ୍ଟ ମାପ ଅଛି ରଥର ବିଭିନ୍ନ ଅଂଶର, ସେଇ ମାପରେ ଚକ ସାଙ୍ଗରେ ସେ କାଠ ଗୁଡ଼ିକ ହଣା ହେଇ ରହିଯାଇଥାଏ। କେବଳ ବାକି ରହିଥାଏ କେବଳ ରଥରେ ନେଇ ଖଞ୍ଜିବା କାର୍ଯ୍ୟ। ଯୋଉଟା ପ୍ରଥମ ଭୂମିର ଯୋଉ ଚାରୋଟି କାଠ ବା ଦ୍ୱିତୀୟ ଭୂମିର ଚାରୋଟି କାଠ, ଯୋଉ ଚଉତା କାଠ ଯୋଉ କହୁଛେ, ସେ ଗୋଟେ 12ଟି ଚଉତା ତିନୋଟି ଭୂମିର ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇକିରି ବିନ୍ଧ ହୋଇକି ରେଡି ରହିଛି। କେବଳ ତାକୁ ଖଞ୍ଜିକିରି ତାପରେ ପ୍ରଥମ ଭୂମିର ଗୋଟେ ଯୋଉଠି ତିନୋଟି ସେକ୍ସନ, ଯୋଉଠି କହିବାକୁ ଗଲେ ଚାରି ନାହାକା ଉପରେ ତିନୋଟି ଘର କହିବାକୁ ଚଳେ। ମାନେ ଦେଖନ୍ତୁ, ରଥ ତିନୋଟି ଚଳନ୍ତା ମନ୍ଦିର ସଦୃଶ। ଯେଉଁଭଳି ମନ୍ଦିରର ଆକୃତି ଆପଣ ଦେଖିବେ, ସେଇଭଳି ତିନୋଟି ଚଳନ୍ତା ମନ୍ଦିର କହିବାକୁ ଚଳେ। ସେ ମନ୍ଦିରର ପ୍ରଥମ, ଦ୍ୱିତୀୟ, ତୃତୀୟ ମହଲା, ପ୍ରଥମ ମହଲା ଚାରି ନାହାକା ଉପରେ ଆମେ ରଖିବୁ, ପ୍ରଥମ ଭୂମି ତାକୁ କୁହାଯାଏ, ତାକୁ ଆମେ ପ୍ରସ୍ତୁତ କରିବା ରେଡି ହେଇକି ଅଛୁ, କାରଣ ସେ କାଠ ରେଡି ଅଛି। ଆଉ ପାଖୁଡ଼ା କାଠ ଗୁଡ଼ିକ ମଧ୍ୟ ଚିରଟ ହେଇକିରି ପଳେଇ ଆସିଛି। ତାକୁ ଆମର ଚାରିପାର୍ଶ୍ୱରେ ଆମ ଜୋଖା ସଂଯୋଗ କରାଗଲା ପରେ 14 ନାହାକା, ଯେମିତି ଆମର ଚାରୋଟି ନାହାକା ଦେଖିଲେ, ସେମିତି ସପୋର୍ଟିଂ 14ଟି ନାହାକା ଜଗନ୍ନାଥ ବଳଭଦ୍ରଙ୍କ ବାଡ଼ରେ ଦିଆଯିବ, 12ଟି ମାଙ୍କର ବାଡ଼ରେ ଦିଆଯିବ, 12 ନାହାକା ତାଙ୍କ 14 ନାହାକା ଆମର ରହିବ। ତ ସେଗୁଡ଼ା ସରିଲା ପରେ ଜୋଖା, ଯୋଉଠିକି ଆମର ଚକ ଅଖ ଦଣ୍ଡା ଓ ଗୟଳ ଏକୁ ବାନ୍ଧଣୀ କରିବା ଜୋଖିକି ରଖିଥାଏ। ପ୍ରତ୍ୟେକ କୋଣରେ ଚାରୋଟି ଲେଖେ ଜୋଖା, 16ଟି ଜୋଖା ଜଗନ୍ନାଥ ବଳଭଦ୍ରଙ୍କର, ମା ସୁଭଦ୍ରାଙ୍କ 12ଟି ଜୋଖା। ତାକୁ ଅବସ୍ଥିତ କଲା ପରେ ଭୂଇଁ ଯୋଉଠି ଆମେ ପ୍ରସ୍ତୁତ କରି ଚାଳିରେ ରଖିଦେବୁ, ସେ ଭୂଇଁର ଛକାଟ ବା ପ୍ରଥମ ଓରା ବା ଚାରୋଟି କାଠ ଛକାଟ ପ୍ରଥମେ ଟେକା ହେବ ଓ ତାଙ୍କର ଚତୁର୍ଥ ହରିବୋଲ ଆମର ପଡ଼ିବ ଭୋଇମାନଙ୍କର। ତ ଏଇଭଳି ଯୋଉ ଅଛି, ଯାହା ପରେ ଯୋଉ କାର୍ଯ୍ୟ ଏଠି ଅଗ୍ରଗତି କରିବା କଥା, ସେ ମହାପ୍ରଭୁଙ୍କ ଦୟାରୁ ସୁରୁଖୁରୁରେ ଏଠି ଅଗ୍ରଗତି ହେଉଛି।
ନିହାତି ପ୍ରଦୀପ, ଏ ପୁରା ବିସ୍ତୃତ ସୂଚନା ରଖାଯାଉଛି ଯେ କିଭଳି ଏପର୍ଯ୍ୟନ୍ତ ରଥ ନିର୍ମାଣ କାମ ଆଗକୁ ବଢୁଛି ଏବଂ ଆଗକୁ ଆଉ କଣ କଣ କାମ ବାକି ଅଛି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ, ଆପଣଙ୍କ ସମସ୍ତ ସୂଚନା ପାଇଁ।